ଢେଙ୍କିକୋଟ-ପିପିଳିଆରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ପିପିଳିଆରୁ ଜଣେ 70 ବର୍ଷର ବୃଦ୍ଧଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଢେଙ୍କିକୋଟ ପୁଲିସ ଉଦ୍ଧାର କରିଛି। ବୃଦ୍ଧ ଜଣଙ୍କର ନାମ ବିଜୟ ପାୱାର। ସେ ପୂର୍ବରୁ ରେଲୱେରେ ଟିଟି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ଘର ଦିଲ୍ଲୀରେ। କିଛି ବର୍ଷ ହେବ ସେ ପିପିଳିଆରେ ଶାନ୍ତି ମହାରଣାଙ୍କୁ ବିବାହ କରି ରହୁଥିଲେ। ଗତକାଲି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହୋଇଥିଲା। ଏଣୁ ବୃଦ୍ଧ ଜଣକ ନିଜେ ଆତ୍ମହତ୍ୟା କରିଥିବା ସନ୍ଦେହ ହେଉଛି। ଢେଙ୍କିକୋଟ ଫାଣ୍ଡି ଏଏସ୍ଆଇ ଈଶ୍ୱରଚନ୍ଦ୍ର ପ୍ରଧାନ ମୃତଦେହକୁ ଆଜି ସନ୍ଧ୍ୟାରେ ଉଦ୍ଧାର କରି ଥିବାବେଳେ ଆସନ୍ତାକାଲି ପୋଷ୍ଟମର୍ଟମ ହେବ ବୋଲି ଜଣାପଡ଼ିଛି। ତେବେ ପୋଷ୍ଟମର୍ଟମ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଫାଣ୍ଡି ଏଏସ୍ଆଇ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। Bureau report, KD News Odia.